ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଗରମର ନାଇଁ କହୁନ, ହାଲତ ଖରାପ। ତ ଆପଣମାନେ ଜାଣୁଥିବେ ମୋର୍ ଲୁକ୍ ଦେଖିକିରି, ଏଇଟା ହେଉଛି ବ୍ରତର ଲୁକ୍। ତ ମୁଇଁ ରେଡ଼ି ହେଇଗଲିନ, ସମସ୍ତେ ରେଡ଼ି ହେଇଗଲୁନ, ପୂଜା ଷ୍ଟାର୍ଟ ହେଇଯିବା। ତ ରେଡ଼ି କରିଦେଲିନ ସବୁ, ରନ୍ଧାବଢ଼ା ବି ସବୁ ସରିଗଲାନ। ବାକି ଗରମ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ନାନୀମାନେ ଆସିଲେ ଯିମୁ। ମୁଇଁ ପିନ୍ଧିଛେ ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି କହିଥିଲି ଆପଣମାନଙ୍କୁ ଦେଖାମି ବୋଲି, ବାକି ଦେଖେଇ ନାଇଁ ପାରିଲି, ଟାଇମ୍ ହେଇ ନାଇଁ ପାରିଲା। ତ ପୁରା ଲୁକ୍ଟା ମୁଇଁ ଦେଖେଇ ଦେଉଛେ ଆପଣମାନଙ୍କୁ। ଏଇଟା ହଉଛି ମୋର୍ ସମ୍ବଲପୁରୀ ଶାଢ଼ୀର ପୁରା ଫୁଲ୍ ଲୁକ୍। ଆଉ ଶାଢ଼ୀଟା କେନ୍ତା ଲାଗୁଛି କମେଣ୍ଟ କରିକି ବତାବେ। ମୁଇଁ ତ ସର୍ଟସ୍ ମାନେ ଛାଡ଼ି ସାରିଲିନ, ଆପଣମାନେ ଦେଖି ସାରିଛନ୍ ଆଗରୁ ସର୍ଟସ୍ ମାନେ। ଏଇଟା ଗୋଟେ ନୂଆ ଶାଢ଼ୀ, ମୁଇଁ ହେଲାନ 4-5 ମାସ ଘିନିଥିଲି, ନାଇଁ ପିନ୍ଧିଥାଇ ଥିଲା ବେଲେ ଏଇଟା ପିନ୍ଧି ପକାଲି। ସମ୍ବଲପୁରୀ ଶାଢ଼ୀରେ ଯେନ୍ତା କଲେ ଟିକେ ମୁଟା ଦିଶୁସନ୍ ପୁରା ନୂଆ ଶାଢ଼ୀ। ତ ଏଇଟା ସବୁ ମୁଇଁ ଭୋଗ ସବୁ ପୂଜା ସାମାନ ବାଢ଼ିକିରି ରଖିଦେଇଛେଁ। ତ ଇହାଦେ ଆମେ ବାହାରି ଯିମୁ। ଦିନେ କାଲି ଗୋଟେ ଭଉଣୀଟେ ମେସେଜ୍ କରିଥିଲେ, ଆଉ କାଲି ଦେବାର କଥା ସାଙ୍ଗେ ସାଙ୍ଗେ ବୋଲିକିରି ଭିଡ଼ିଓଟା, କିନ୍ତୁ କାଣା ହେଲା ନା, ଏ ଭିଡ଼ିଓଟା ଟିକେ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ଲାଗ୍ସି। ତ ମୁଇଁ କାଲି ଆଉ ସାଙ୍ଗେ ମୋର୍ ଦିହି ବି ଭଲ୍ ନାଇଁ ଲାଗୁଥି। ତ ଆଗର ଭିଡ଼ିଓଟା, ବ୍ରତ ଆଗର ଦିନ ଭିଡ଼ିଓ ଥିଲା, ତ କାଲି ଦେଇଦେଲି। ତ ଭାବିଲି ଆଜି ଫେର୍ ନାଇଁ ଦେମି ବୋଲେ ଟିକେ ସମସ୍ତେ ଫେର୍ ଲେଟ୍ ହେଇଯିବା ବୋଲିକି ଆଜି ଫେର୍ ଦେଇଦେଲି। ଏଇଟା ଆଜି ଦଉଛେଁ ଏଡ଼ିଟ୍ କରିକିନା। ଆଜି ବି ମୋତେ ଟିକେ ଭଲ୍ ନାଇଁ ଲାଗବାର୍, ହେନ୍ତା ଲାଗୁଛି ଟିକେ, ମାନେ ଏସିଡ଼୍ ହେଇଯାଉଛେ ଏବେ। କାଣା କଲେ ଉପାସରେ କଲେ ଆଉ ଖରା ଯେନ୍ ଥୋଡ଼ି ହଉଛେ, ଟିକେ ନିଶୋଷ ଟାଇପ୍ର ଲାଗି ଟିକେ ଏସିଡ଼୍ ହେଇଯାଉଛି ନାଇଁ ଖାଇବ ବୋଲେ। ତ ଏଇଟା ଆମେ ବାହାରି ଗଲୁ। ଦେଖୁନ୍ ସମସ୍ତେ, ଏଇଟା ଆମର ଯେନ୍ ପଛଆଡ଼େ ଅଛନ୍ ନାଇଁ, କିଏ ବୋଲବେ ଫେର୍ ଆପଣମାନେ, ସେ ଆମର ଉପରେ ରହିସନ୍, ତ ସେ ବି ଯାଉଛନ୍। ତ ଏଇଟା ଆମେ ଯାଉଛୁଁ ସମସ୍ତେ ପୂଜା ନିକେ। ସେନ୍କେ ଆସି ଯାଇଥିଲେ ସମସ୍ତେ ନାନୀମାନେ। ଖରାରେ ଯେନ୍ ଖାଲି ପାଦେ ଯିବ, ଚଟ୍ ଚଟ୍ କରୁଥାଏ ଯେ ନାଇଁ କହନ ପୁରା। ତ ଏଇନ ଟିକେ ଫଟୋ ହଉଥିଲୁ, ଏଥିଲାଗି ଟିକେ ଠିଆ ହେଇ ଦେଇଥିଲୁ। ଆଗ୍କେ ମୁଇଁ ମ୍ୟୁଜିକ୍ ଦେଇଦେମି, କାଣା ଆଉ କହେମି, କେତେ କହେମି, ତ ମ୍ୟୁଜିକ୍ ଦେଇଦେମି, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରିବେ, ଦେଖିବେ। ଆଉ ପୂଜା ପାଠ ବିଧିଟା ତ ଏଥି ତ ସମସ୍ତଙ୍କର ରଡ଼ାକିଲାରେ କିଛି ନାଇଁ ଶୁଭୁଥାଏ ନା, ତ ମୁଇଁ ହେଥିର୍ଲାଗି ମ୍ୟୁଜିକ୍ ଦେଇଦେମି ସବୁ ଭିଡ଼ିଓରେ। ତ ଏଇଟା ସମସ୍ତେ ଦେଖୁନ୍, ନାନୀମାନେ ଆସିକି ସମସ୍ତେ ଏଇଟା ବାହାର କରି ସାରିଥିଲେ ପୂଜା ଖଞ୍ଜା। ତାପରେ ମୁଇଁ ଗଲି, ଏଇଟା ଆସିଲି କି ସାଙ୍ଗେ ସାଙ୍ଗେ ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ତାପରେ ମୁଇଁ ଯିମି ସିଆଡ଼େ ରଖିକିନା ତାପରେ ପୂଜା ପୂଜି ଆରମ୍ଭ କର୍ମା। ଆମର ପୂଜାରୀ ନାଇଁ ଆସିଥାଇନ, ଆଉ ସେଥିର୍ଲାଗି ବୋଲିକି ଆମେ ସମସ୍ତେ ଆଗୁ ଯାଟା ସେଇଟା କରିକିରି ଖଞ୍ଜିକିରି ରଖିଥିଲୁ କହୁନ୍ ତ ସମସ୍ତେ। ଆଉ ବ୍ରତ ଦିନ ନା ସମସ୍ତେ ବହୁତ ସୁନ୍ଦର ଲାଗୁଥିସନ୍, ପୁରା ବହୁତ ସୁନ୍ଦର ଦିଶୁଥିସନ୍ ସମସ୍ତେ, ବହୁତ ଭଲ୍ ଲାଗ୍ସି ସମସ୍ତଙ୍କ ଲୁକ୍ଟା। ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍ ସମସ୍ତେ। ସବୁ ବର୍ଷ କରସୁଁ ନାନୀମାନେ ସମସ୍ତେ। ଇହାଦେ କାଣା ହେଇଛୁଁ କି ଆଗରୁ ସମସ୍ତେ ଗୁଟେ ଜାଗାରେ କରୁଥିଲୁ ପୁରା ସମସ୍ତେ ମିଶିକିରି, ଇହାଦେ ଦୁରିଆ ଦୁରିଆ ହେଇଗଲାନ ଆଉ ବେଶୀ ଲୋକ୍ ହେଇଗଲୁ ବୋଲେ ଗୁଟେ ଜାଗାନ ନାଇଁ କରବାର୍ ନା, ଆମେ ଅଲଗା ଅଲଗା ଜାଗାରେ ଏବେ କରୁଛୁଁ। ନହେଲେ ଆପଣମାନେ ଦେଖିଛନ୍ ଆଗରୁ ଯେନ୍ କରୁଥିଲୁ ଆମେ ସମସ୍ତେ ଏକଲା ମାନେ ଗୁଟେ ଜାଗାରେ ହିଁ କରୁଥିଲୁ। ଇହାଦେ ସମସ୍ତେ ଏଇଟା ଦୀପ ମାନେ ଯାଟା ସେ ଲଗେଇକିରି ଆସିଗଲେନ ଆମର୍ ପୂଜାରୀ, ଦୀପ ଲଗ ବୋଇଲେ, ତ ଦୀପ ଲଗାଲୁ। ଆଉ ଯେଟା ସେ କଳସ ବସେଇକି ଦୀପ ମାନେ ବସେଇକିରି ତାପରେ ଆମର୍ ଗୀତ ପଢ଼ା ପୂଜା ବି ଷ୍ଟାର୍ଟ ହେଇଯିବା। ଏନ୍ତାକିରି ସମସ୍ତଙ୍କର ପୂଜା ବିଧି ନେଇକା ଟିକେ ଟିକେ ଅଲଗା ଥିସି, କାର୍ ଆଡ଼େ କିଏ କେନ୍ତାକିରି ପୂଜା କରସନ୍, ତ ସେଥିର୍ଲାଗି କିଏ କିଛି ନାଇଁ କହେବେ ପ୍ଲିଜ୍, କାଁ କରିକି ସମସ୍ତଙ୍କର ପୂଜାଟା ଅଲଗା ଅଲଗା ଥିସି। ଅବଶ୍ୟ ଇ ପୂଜା ମାନେ ସବୁ ଏକା ଏକା ହିଁ ଥିସି ପ୍ରାୟ, କାର୍ଟା ଟିକେ ଜଷ୍ଟ କିଏ ଅଲଗା କରସନ୍, କିଏ ଟିକେ ଅଲଗା କରସନ୍, ନହେଲେ ପ୍ରାୟ ହିଁ ସମାନ ଥିସି ତ ବ୍ରତ ପୂଜାଟା। ତ ଦେଖ, ଏନ୍ତା ହିଁ ଚାଲିଛେ ପୂଜା ପାଠ ଆମର୍। ତାପରେ ଏଇଟା ସବୁ ସରିଲା ପରେ ଆମେ ଲିଙ୍ଗ ତୁଲା ହେବା, ତାପରେ ଯେନ୍ ପୂଜାରୀ ବହି ପଢ଼ବେ, ଆଉ ତାପରେ ପୂଜା ପୂଜି ଷ୍ଟାର୍ଟ ହେବା। ଦେଖୁନ୍, ଏଇଟା କରାହଉଛି, ସ୍ଥାପନ କରାହେବା, ତାପରେ ସେନ ମାନେ ପୂଜା କରାହେବା। ଏଇଟା ସମସ୍ତେ କରୁଛୁଁ। ସମସ୍ତେ ମିଶିକିରି ଏନ୍ତା ପୂଜା ପାଠ କଲେ ନା ବହୁତ ଭଲ୍ ଲାଗ୍ସି। ଆଉ ବ୍ରତଟା କାଣା ବର୍ଷକେ ଥରେ ସମସ୍ତେ ଟାକିକିରି ଥିସନ୍ କେବେ ଆସ୍ବା ବୋଲିକିରି। ତ ବର୍ଷକ ଥରେ ପଡ଼୍ସି, ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଆପଣମାନେ ବତାବେ। ମୁଇଁ ମାନେ ଯେତେବେଳେ ବି ପୂଜା କଲେ କିନ୍ତୁ ସକାଳୁ ଜଲ୍ଦି ବି ପୂଜା କରିଦେଲେ ମୁଇଁ ଜଲ୍ଦି କେବେ ନାଇଁ ଖାଏ। ମୁଇଁ ମାନେ ଆମର୍ ପୂଜା ତ 1-2 ବାସି ହିଁ ବାସି ଆସିକିରି ପୂଜା ମାନେ ନିଜର ହଜବେଣ୍ଡକେ ପୂଜା କରିକିରି ତାରପରେ ଖାଲି ପାନି ଟିକେ ପିଇ ଦେଇଥିସି ମୁଇଁ। ତାରପରେ ସେ 4-5 ବାଜିଲେ ଯାଇକିରି ମୁଇଁ ମାନେ ଭୋଗ ଖାଇସି, ପ୍ରସାଦ ଖାଇସି, ନହେଲେ ମୁଇଁ ନାଇଁ ଖାଏ। ଏନ୍ତେ ଖାଲି ପେଟେ ହିଁ ଥିସି। ମୋତେ ଭଲ୍ ନାଇଁ ଲାଗେ, ମାନେ ଉପାସର କାଣା ଲାଭ ଦେଲା ଯଦି ଆମେ 12-1 ବଜେ ଖାଇଦେମା, କିଛି ଉପାସ ଲେଖେନ୍ ବି ନାଇଁ ଲାଗେ, ବ୍ରତ କଲା ଲେଖେନ୍ ବି ନାଇଁ ଲାଗେ। କିନ୍ତୁ ଆଜିକାଲି ନେକା ଇ ଏସିଡ଼୍ ଏଇ ସବୁ ପ୍ରୋବ୍ଲେମ୍ ଲାଗି, ଦିହି ଅସୁବିଧା ମାନଙ୍କର ଲାଗି ନାଇଁ ହେଇପାରବାର୍, ତ ସମସ୍ତେ ଖାଇ ଖୁଆ ବି ଦଉଛନ୍।
ମାନେ ପୂଜା କରି ସାରିଲେ କହୁନ୍ ତ। ଆଗରୁ ତ କେହି ନାଇଁ ଖାନ୍, ପାଣି ଟିକେ ବି ନାଇଁ ପିଅନ୍ ଇତି ନାଇଁ ଚଲେ। ତ ଆମେ କେହି ଆଉ ଖରା ମାସଟା ମେନ୍ ହେସି ପାଣି। ଆଉ ଦେଖିବେ ଉପାସ ଥିବେ ଥିବେ ଯିବେ, ପାଣି ପୁରା ପୁରେ ଅଧା କରି ପିଇ ଦେଇଥିନ୍ ଲେଖାନ୍ ଲାଗ୍ସି। ପାଣି ପିଇଥିବେ କି ନି, ତାପରେ ପାଣି ପିଇ ସାରିଲା ପରେ ଆଉ କିଛି ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ ହୁଏ। ତ ପ୍ରାୟ ସମସ୍ତେ ହେନ୍ତା ହିଁ କରୁଥିବେ, ପାଣି ପିଇ ଦେଇକିରି ତାପରେ ରହିଯାଉଥିବେ, ତାପରେ ପଛେ ହିଁ ଖାନା ପିନା କରୁଥିବେ, ହେନ୍ତା ହିଁ ଥିବା ସବୁ। ପ୍ରାୟ ସବୁଆଡ଼େ ସମସ୍ତ ସବୁ ଲେଡ଼ିଜ୍ ମାନଙ୍କର ଏଇଟା କଥା।
ଆସିଲେ ଏକ ସମୟରେ ମଦ୍ରଦେଶ ନରପତି, ମହାପରାକ୍ରମୀ ବିବେକ ଧାର୍ମିକ, ନାମ ତାଙ୍କ ଅଶ୍ୱପତି। ସଦାରତ ଥାନ୍ତି ପରଜା ପାଳନେ, ନ୍ୟାୟବନ୍ତ ବୀର୍ଯ୍ୟବାନ। ରାଣୀ କୌଶଲ୍ୟା ଅତି ଗୁଣବନ୍ତୀ, ରାଜା ଥିଲେ ଗୁଣବାନ। ଦାନଶୀଳା ରାଣୀ ରାଜପୁରୀ ଧନେ ପରିପୂର୍ଣ୍ଣ ହୋଇଥିଲା। ସୁଖେ ବିତୁଥିଲା ଦିବସ ରଜନୀ, ଅଭାବ କିଛି ନଥିଲା। ଜୋଛନାର ଉତ୍ସ ପୂର୍ଣ୍ଣଚନ୍ଦ୍ର ହସ ହୃଦୟରେ ତାଙ୍କ ଥାଏ। ସେପରି ରାଜାଙ୍କ ସନ୍ତାନ ସନ୍ତତି ଅମୂଲ୍ୟ ଭାବ ଥାଏ। ଗଭୀର ବେଦନା ଉପଶମିବାକୁ ନରମୁଖେ ନାରାୟଣ ମହତ ନିର୍ଦ୍ଦେଶେ ମୁହୂର୍ତ୍ତ ଆସଇ କରିବାକୁ ଉଚ୍ଚାରଣ। ମୁହୂର୍ତ୍ତ ଆସିଲା ଏ ରାଜା ରାଣୀଙ୍କର ଦେବ କାର୍ଯ୍ୟ ବ୍ୟସ୍ତ ହେବେ। ସାବିତ୍ରୀ ଯଜ୍ଞ ଏ କରିବା ପାଇଁ ମନେ ତାଙ୍କ ସ୍ଥିର କଲେ। ବ୍ରାହ୍ମଣ ନିର୍ଦ୍ଦେଶେ ଯଜ୍ଞ ଆରମ୍ଭିଲେ। ଲଗ୍ନ ଲଗନ ନିରେଖି ଥରେ ଏକ ଏକ କରି। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ। ଓମ୍ ଜୟ ଜଗନ୍ନାଥ ହରେ ପ୍ରଭୁ, ଜୟ ଜଗନ୍ନାଥ ହରେ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଚଳନ୍ତି ତବ ଆଜ୍ଞାରେ। ଓମ୍ ଜୟ ଜଗନ୍ନାଥ ହରେ। ଗଛରେ ଦେଇଛ ତୁମେ ଫଳ, ଫୁଲରେ ଦେଇଛ ବାସ, ହରି ଫୁଲରେ ଦେଇଛ ବାସ। ଏ ସଂସାର ସବ ଖେଳ ଘର, ଏ ସଂସାର ସବ ଖେଳ ଘର, ଖେଳ ଆପଣା ଇଚ୍ଛାରେ। ଓମ୍ ଜୟ ଜଗନ୍ନାଥ ହରେ। ବେଦୀରେ ମୌନେ ବସିଅଛ, ଚକା ଚକା ଆଖି ମେଳି, ହରି ଚକା ଚକା ଆଖି ମେଳି। ଅଚଳ ମେରୁ ହେ ମହାବାହୁ, ଅଚଳ ମେରୁ ହେ ମହାବାହୁ, ବିଜେ ଲକ୍ଷେ ଶାଳଗ୍ରାମରେ। ଓମ୍ ଜୟ ଜଗନ୍ନାଥ ହରେ। ତନ ମନ ଧନ ଶରୀର ଯେ ପ୍ରଭୁ, ଏସବୁ ଅଟେ ତୁମର, ହରି ଏସବୁ ଅଟେ ତୁମର। ତୁମରି ତୁମକୁ ସମର୍ପଣ କରେ, ତୁମରି ତୁମକୁ ସମର୍ପଣ କରେ, ଦୀନବନ୍ଧୁ ହେ ନାଗର। ଓମ୍ ଜୟ ଜଗନ୍ନାଥ ହରେ। ଓମ୍ ଯାନି କାନି ଚ ପାପାନି ଜନ୍ମାନ୍ତରକୃତାନି ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଆକାଶାत् ପତିतं ତୋୟଂ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି ଜଲେ ସୁତରିକରଣं ପୁଷ୍ପେ ଦେବାୟ। କରଇ କଳପନା, ପୁରାଅ ତାର ମନସ୍କାମନା। ଯେ ଯାହା କରଇ କଳପନା, ପୁରାଅ ତାର ମନସ୍କାମନା। ସଦା ଜାଗ୍ରତ ଦେବତା ସଦା ଜାଗ୍ରତ ହୋଇ, ବୃକ୍ଷ ଦେବତା ପରୋପକାରେ ହୋଇଛ ରତ। ଜୟ ଜୟ କଳ୍ପବଟ। ଘେନ ସାଷ୍ଟାଙ୍ଗ ପ୍ରଣତି ବୃକ୍ଷ ଶ୍ରେଷ୍ଠ, ଜୟ ଜୟ କଳ୍ପବଟ। ଧର୍ମାର୍ଥ କାମ ମୋକ୍ଷ ଚାରି, ଭକ୍ତ ଅଞ୍ଜଳିରେ ଦିଅ ଭରି। ଧର୍ମାର୍ଥ କାମ ମୋକ୍ଷ ଚାରି, ଭକ୍ତ ଅଞ୍ଜଳିରେ ଦିଅ ଭରି। ଦୁଃଖ ହରିବାକୁ କଳ୍ପ କଳ୍ପ ଧରି, ଦୁଃଖ ହରିବାକୁ କଳ୍ପ କଳ୍ପ ଧରି, ଘେନ ସାଷ୍ଟାଙ୍ଗ ପ୍ରଣାମ ବୃକ୍ଷ ଶ୍ରେଷ୍ଠ, ଜୟ ଜୟ କଳ୍ପବଟ। ବୃକ୍ଷ ରୂପେ ତୁମ୍ଭେ କେତେବେଳେ, କେତେବେଳେ ପାଷାଣ ରୂପରେ, ତୁମ୍ଭେ ବଳଭଦ୍ର ଭଦ୍ର ସୁଦର୍ଶନ, ତୁମ୍ଭେ ବଳଭଦ୍ର ଭଦ୍ର ସୁଦର୍ଶନ, ତୁମ୍ଭେ ବ୍ରହ୍ମଦାରୁ।
ବେଢ଼ା ବୁଲି ସାରିଲୁ, ଏଇଟା ସମସ୍ତଙ୍କୁ ତାପରେ ଆଶୀର୍ବାଦ କରିଦଉଛନ୍। ଆଉ ପୂଜାରୀଙ୍କର ନେଇକେ ସେଦିନ କାଣା ହେସି, ପଣ୍ଡିତ ଆମର ସବୁଆଡ଼େ ପୂଜା କରୁଥିସନ୍, ତ ସବୁଆଡ଼େ ମାନେ ବହୁତ ଜାଗାରେ ପୂଜା କରି ଯିବାର ଥିସି, ତାଙ୍କୁ ଫୁର୍ସତ ହିଁ ନାଇଁ ଥାଏ। ତ ଏଇଟା ସବୁ ମାନେ ଟିକେ ହଡ଼ବଡ଼ ତଡ଼ବଡ଼ରେ କରାହେସି। ସମସ୍ତେ ଟାକିକିରି ବସିଥିସନ୍, ଲେଟ୍ ଲେଟ୍ ହେବା। ତ 10, 10:30 ବଜେ ଅଧା ଆଡ଼େ ଷ୍ଟାର୍ଟ ହେଇଯାଏସି। ଯେହେତୁ ବହୁତ ଜାଗା ତାଙ୍କୁ ପୂଜା କରି ଯିବାର୍କେ ପଡ଼୍ସି, ତ ସକାଳୁ ନାଇଁ ଷ୍ଟାର୍ଟ କଲେ ସେ ମାନେ ମେକଅପ୍ ବି ନାଇଁ କରିପାରନ୍। ଫେର୍ ବି ଅଧା ଲୋକଟା ଯେନ୍ମାନଙ୍କଟା ଲାଷ୍ଟରେ ପୂଜା କରୁଥିବେ, ସେମାନଙ୍କୁ ସିଓର 3, 4, 5, 4 ହିଁ ବାଜି ଯାଉଥିବା। ଆଉ ଯେ ଖରାରେ ତ ସବୁ କିଛି ସହିଯାଏସି, କିନ୍ତୁ ବିନା ପାଣି ପିଇକିରି ରହି ନାଇଁ ହେବାର୍। ନାଇଁ ଖାଇକିରି ପଛେ 2 ଦିନ ରହିଯିବ, ପାଣି ଟିକେ ନାଇଁ ପିଇଲେ ତ ବୁଆ ନାଇଁ କୁହନ, ହାଲତ ଖରାପ ହେଇଯାଉଛି। ତ ଏନ୍ତା ଥିଲା ଆମର୍ ବ୍ରତ ପୂଜା। ଆପଣମାନେ କେନ୍ତା କେନ୍ତା କରି ପୂଜା କଲେ, କମେଣ୍ଟ କରିକି ସିଓର ବତାବେ। ଆମର ଯଦି ପୂଜା ପସନ୍ଦ ଆସିଲା, ଭିଡ଼ିଓ ପସନ୍ଦ ଆସିଥିଲେ ସିଓର ଆପଣମାନେ ଲାଇକ୍ଟେ କରିଦେବେ। ତାରପରେ ଆଗକେ ପୂଜାରୀ ଆମକୁ ଏଇଟା ଆଶୀର୍ବାଦ କରିକିରି ତାପରେ ଗଲେ। ଆମେ ତାପରେ ସମସ୍ତେ ଏଇଟା ବାହାରିକିରି ଫେର୍ ପୂଜାରୀଙ୍କନୁ ଆଶୀର୍ବାଦ ନେଇକିରି ତାପରେ ଆମେ ସୂର୍ଯ୍ୟ ପୂଜା କରବାର୍ ଲାଗି ଗଲୁ ସମସ୍ତେ। ସରିଗଲା ସବୁ। ତାରପରେ ଏଇଟା ଆମେ ଟିକେ ଫଟୋ ଏଇଟା ଉଠଉଥିଲୁ ସମସ୍ତେ। ତାପରେ ଆସିକିରି ମୁଇଁ ଘରକେ, ତାପରେ ଏଇଟା ମୋର୍ ପତିଦେବକେ ପୂଜା ଟିକେ କରିଦେଲି, ଆଉ ତାପରେ ପାଣି ପୁନା ପିଇକିରି। ଆଉ ମୁଇଁ ଜାନ୍ସି କି ନାଇଁ ଯେ ମୁଇଁ ନାଇଁ ଜାନି, ମୁଇଁ ଯାହା ଜାନ୍ସି ମୁଇଁ ସେଟା କର୍ସି। ତ ଯାହା ଭୁଲ ଚୁକ୍ ଥିଲେ ମାଫ କରବେ। ଆଉ ଆଗକେ ମୁଇଁ କିଛି ଭିଡ଼ିଓ ନାଇଁ କରିନ, ଏତ୍କି ହିଁ ଭିଡ଼ିଓ କରିଥିଲି। ଆଉ ଫେର୍ ବି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ରଖିଥିବେ। ଆମର ଯୋଡ଼ି ସବୁବେଳେ ଯେନ୍ତା ସଲାମତ ରହୁ, ବଡ଼ମାନଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ ରଖିଥିବେ ଆଉ ସାନମାନଙ୍କର ବହୁତ ସାରା ଭଲ ପାଇବା ଥାଉ। ତ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ବଡ଼ମାନଙ୍କର ଆଶୀର୍ବାଦ ନାଇଁ ହେଲେ ଆମେ କେବେ କେନ୍ସି ଜିନିଷରେ ସକ୍ସେସ୍ ନାଇଁ ହେଇପାରୁ। ତ ସମସ୍ତେ ବଡ଼ମାନେ ଆଶୀର୍ବାଦ କରିବେ। ତ କେନ୍ତା କେନ୍ତା ମୁଇଁ କଲି, ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିକି ସିଓର ବତାବେ। ତ ଭିଡ଼ିଓଟା ଟିକେ ଲେଟ୍ ହେଲା, ସେଥିର୍ଲାଗି ସରି। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ଲାଷ୍ଟ ତକ୍ ଦେଖୁନ୍ ଆପଣମାନେ ଭିଡ଼ିଓଟା, ନୁହେଁ ଏଣ୍ଡ ହୁଏ ତାଲି। ତ ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।